ମାନେ ହେଉଛନ୍ତି ଧନ୍ୟ। ଧନ୍ୟ ଧନ୍ୟ ଇଏ ନୀଳାଚଳ, ଧନ୍ୟ ଧନ୍ୟ ଇଏ ଭକ୍ତ, ଧନ୍ୟ ଧନ୍ୟ ଇଏ ପବିତ୍ର କ୍ଷେତ୍ର, ଧନ୍ୟ ଧନ୍ୟ ପ୍ରଭୁ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କୁ ଦର୍ଶନ କରି ଇଏ ଚର୍ମନେତ୍ର ଧନ୍ୟ ହେଇଯିବ। ଦେଖୁଛନ୍ତି ଆଜ୍ଞା, ପୂର୍ବ ଭାଗରେ ଆଗରେ ଅଛନ୍ତି ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ଏବଂ ପଶ୍ଚାତ ଭାଗରେ ଶୋଭାୟମାନ ହେଉଛନ୍ତି ତାଳଧ୍ୱଜ ରଥ, ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ରଥ। ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତ ରଥ ଟାଣିବା ପାଇଁ ଭକ୍ତମାନେ ପ୍ରସ୍ତୁତ ଅଛନ୍ତି। ଦଉଡ଼ି ତଳେ ଅଛି ଆଜ୍ଞା। ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ପ୍ରସ୍ତୁତି ଚାଲିଛି। ଅନେକ ସୁରକ୍ଷାକର୍ମୀମାନଙ୍କର ଦ୍ୱାରା ପବିତ୍ର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ବଡ଼ଦାଣ୍ଡ ଆଜି ସତରେ ଆନନ୍ଦ ଇଏ ରଥକୁ ପାଇକିରି, ଏବଂ ରଥ ଉପରେ ଯେତେବେଳେ ପ୍ରଭୁ ବିରାଜମାନ କରିବେ ସେହି ସମୟରେ ଆହୁରି ଆନନ୍ଦ ହେଇଯିବ ବଡ଼ଦାଣ୍ଡ। ଯିବ 42 ଚକ, ଆସିବ ଆଜ୍ଞା 42 ଚକ, ଇଏ 84 ଚକ। ଯେଉଁମାନେ 84 ଚକ ଦର୍ଶନ କରନ୍ତି 84 ଲକ୍ଷ ଯୋନିରୁ ମୁକ୍ତ ହେଇଯାଆନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅପୂର୍ବ ଭାବ, ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନ ଭିତରେ ଆନନ୍ଦ ଜାତ ହେଇଥାଏ। ମହାପ୍ରଭୁ କହନ୍ତି, ରେ ଭକ୍ତ, ତୁ ମୋତେ ଦେଖିବୁ, ମୁଁ ତତେ ଦେଖିବି, ମୁଁ ତତେ ଦେଖିବି, ତୁ ମୋତେ ଦେଖିବୁ। ମହାପ୍ରଭୁଙ୍କର ମନ ଭିତରେ ଯେଉଁ ଆନନ୍ଦ, ସମସ୍ତଙ୍କ ଭକ୍ତ ଭିତରେ, ସମସ୍ତଙ୍କର ଭକ୍ତ ଭିତରେ ସେଇ ଆଲୋଡ଼ନ ସୃଷ୍ଟି ହେଉଥିବ ବର୍ତ୍ତମାନ ଯେ କେତେବେଳେ ଆଜି ରାତି ପାହିବ। ଦେଖୁଛନ୍ତି ଆପଣମାନେ ଇଏ ଦିବ୍ୟ ପବିତ୍ର ଦୃଶ୍ୟ। ଦେବୀ ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହେଉଛି। ଯେପର୍ଯ୍ୟନ୍ତ ଦେଖନ୍ତୁ ଧୀରେ ଧୀରେ ଗଡ଼ିବା ଆରମ୍ଭ ହେଉଛି, ଧୀରେ ଧୀରେ ଗଡ଼ିବା ଆରମ୍ଭ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ରଥ, ଦର୍ପଦଳନ ରଥ ଗଡ଼ିବା ଆରମ୍ଭ ହେଉଛନ୍ତି। ମା ସୁଭଦ୍ରାଙ୍କର ଜୟ ହେଉ, ଶ୍ରୀ ସୁଦର୍ଶନଙ୍କର ଜୟ ହେଉ। ରଥ ଗଡ଼ିବ, ରଥ ଗଡ଼ିବ। ଚାରିପଟରେ ସୁରକ୍ଷା କର୍ମୀମାନଙ୍କର ସୁରକ୍ଷା ବଳୟ ଭିତରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଦର୍ଶନ କରୁଛନ୍ତି ଆପଣମାନେ ଇଏ ଯେଉଁ ଦିବ୍ୟ ପବିତ୍ର ଦୃଶ୍ୟ, ଦିବ୍ୟ ପବିତ୍ର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ଉପରେ ବିରାଜମାନ ଅଛନ୍ତି ତିନି ରଥ। ଗୋଟିଏ ରଥ ବର୍ତ୍ତମାନ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ଲାଗି ସାରିଲେଣି ସିଂହଦ୍ୱାର ସମ୍ମୁଖରେ। ଆଉ ଗୋଟିଏ ରଥ ଦେବୀ ସୁଭଦ୍ରାଙ୍କ ରଥ, ଦର୍ପଦଳନ ରଥ। ଦର୍ପଦଳନ ରଥ ସମସ୍ତଙ୍କର ଗର୍ବକୁ ଗଞ୍ଜନ କରି ଆଗକୁ ଧୀରେ ଧୀରେ ବଢ଼ି ଚାଲନ୍ତି, ସମସ୍ତଙ୍କର ଗର୍ବକୁ ଗଞ୍ଜନ କରନ୍ତି। ଯେଉଁମାନେ ମନ ଭିତରେ ଗର୍ବ କରନ୍ତି, ଯେଉଁମାନଙ୍କର ମନ ଭିତରେ ଅହମିକା ଥାଏ, ଯେଉଁମାନଙ୍କର ମନ ଭିତରେ ଯେଉଁମାନଙ୍କର ମନ ଭିତରେ ଅହଙ୍କାର ଭାବନା ଥାଏ, ଯେଉଁମାନଙ୍କର ମନ ଭିତରେ ଈର୍ଷା ଭାବନା ଥାଏ, ସେଇମାନେ ମହାପ୍ରଭୁଙ୍କୁ ପାଇପାରନ୍ତି ନାହିଁ। ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ କେବଳ ପ୍ରେମ ଦରକାର, ସ୍ନେହ ଦରକାର, ଭଗବାନଙ୍କର ପ୍ରେମ। ଦେଖନ୍ତୁ ବାଜିଲା ଘଣ୍ଟ, ଘଣ୍ଟ ବାଜିଲା, ଡାହୁକ ଡାକିଲା, ଚାଲିଲା ଆଜ୍ଞା, ଚାଲିଲା ଦର୍ପଦଳନ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଦେବୀ ସୁଭଦ୍ରିକା, ଜୟ ସୁଦର୍ଶନ, ଜୟ ସୁଦର୍ଶନ। ଦେଖନ୍ତୁ ଗଡ଼ୁଛି ରଥ, ଗଡ଼ୁଛି, ବାଜିଲା ଘଣ୍ଟ, ବାଜିଲା ଘଣ୍ଟ। ଇଏ ଘଣ୍ଟର ଘର ଘର ନାଦକୁ, ଇଏ ଘଣ୍ଟର ଢାଉଁ ଢାଉଁ ନାଦକୁ ଯେଉଁମାନେ ଶ୍ରବଣ କରନ୍ତି, ଗଡ଼ିଲା ରଥ, ଗଡ଼ିଲା ରଥ। ଦେବୀ ସୁଭଦ୍ରାଙ୍କର ଜୟ ହଉ, ଦେବୀ ସୁଭଦ୍ରାଙ୍କର ଜୟ ହଉ, ସୁଦର୍ଶନଙ୍କର ଜୟ ହଉ। ରଥ ଗଡ଼ୁଛି, ରଥ ଯେତିକି ଗଡ଼ୁଛି ମନ ସେତିକି ଗଡ଼ୁଛି, ରଥ ଯେତିକି ଗଡ଼ୁଛି ମନ ସେତିକି ଗଡ଼ୁଛି। ଇଏ ରଥ ଗଡ଼ି ଚାଲେ, ମନ ଗଡ଼ି ଚାଲେ। ପ୍ରଭୁ, ମୋ ମନ ଆପଣଙ୍କ ପାଖରେ ପହଞ୍ଚି ଯାଉ ପ୍ରଭୁ। ଇଏ ରଥ ଉପରେ ଆପଣ ବିରାଜମାନ କରିଛନ୍ତି, ଇଏ ଶରୀର ରୂପ ରଥ ଉପରେ ପ୍ରଭୁ ଆପଣ ବିରାଜମାନ କରିଛନ୍ତି। ରହିଗଲା ରଥ, ରହିଲା ରଥ, ରହିଲା। ବର୍ତ୍ତମାନ ମହାପ୍ରଭୁଙ୍କର ଦିବ୍ୟ କୃପାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି, ଦିବ୍ୟ କୃପାକୁ ଆପଣମାନେ ଅବଲୋକନ କରୁଛନ୍ତି। ଆଜ୍ଞା, ପ୍ରଭୁଙ୍କର କୃପା ଯଦି ହେବ ନାହିଁ ତାହେଲେ ଆପଣ ଦର୍ଶନ କରିପାରିବେ ନାହିଁ। ଭଗବାନ ଭକ୍ତର ଅଧୀନ ସବୁବେଳେ ଥାନ୍ତି ଏବଂ ଭକ୍ତ ପାଇଁ ଭଗବାନ ସବୁବେଳେ ବ୍ୟାକୁଳ। ଏବଂ ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର ରଥ। ହୁଏତ ପିତା କିଛି କହିପାରନ୍ତି, କିନ୍ତୁ ମା ଦେବୀ ସୁଭଦ୍ରା ଯିଏ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ। ଅନ୍ୟପଟରେ ଆଜ୍ଞା ମା ଲକ୍ଷ୍ମୀଙ୍କର ମନ ଭିତରେ ଦୁଃଖ।
ମା ଲକ୍ଷ୍ମୀଙ୍କର ମନ ଭିତରେ ଦୁଃଖ ନିଶ୍ଚିତ ଭାବରେ ଥିବ। କେତେ ଦିନ ହେଇଗଲା ମହାପ୍ରଭୁଙ୍କର ସେବା କରିପାରୁନାହାନ୍ତି, ମହାପ୍ରଭୁଙ୍କର ଦିବ୍ୟ ଭାବକୁ ଗ୍ରହଣ କରିପାରୁନାହାନ୍ତି। ବିବାହ ହେଇଯାଇଛି ସତ, ମହାପ୍ରଭୁ ସ୍ନାନ କଲେ, ଜ୍ୱରରେ ପଡ଼ିଲେ ପ୍ରଭୁ। ଏବଂ ଇଏ ପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ, ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ପ୍ରଭୁଙ୍କର ଯେଉଁ ଦିବ୍ୟ ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ ଭାବନା ଦେଖୁଛନ୍ତି ଆପଣମାନେ ଆଜ୍ଞା। ଦର୍ପଦଳନ ରଥ, ନାଲି ଏବଂ କଳା ରଙ୍ଗ ଯେଉଁ କନା ଲାଗିଛି, ନାଲି ରଙ୍ଗ ଏବଂ କଳା ରଙ୍ଗରେ ଢାଙ୍କି ହେଇଛନ୍ତି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଇଏ ଯେଉଁ ଦର୍ପଦଳନ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି, ଏଇ ରଥକୁ ଯେଉଁମାନେ ଦର୍ଶନ କରନ୍ତି ଦେବୀ ସୁଭଦ୍ରାଙ୍କର ଦିବ୍ୟ ଭାବକୁ ପ୍ରାପ୍ତ କରନ୍ତି। ପାର୍ଶ୍ୱ ଦେବତାମାନେ ସମସ୍ତେ ବିରାଜମାନ ଅଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଶ୍ରୀ ଗୁଣ୍ଡିଚା ଯାତ୍ରା ଦେଖୁଛନ୍ତି ଆପଣମାନେ, ଘଣ୍ଟୁଆମାନେ ପ୍ରସ୍ତୁତ ଅଛନ୍ତି ଏବଂ ରଥର ତଳେ ସମସ୍ତ ଅଧିକାରୀମାନେ, ସୁରକ୍ଷାକର୍ମୀମାନେ ପ୍ରସ୍ତୁତ ଅଛନ୍ତି। କେତେବେଳେ ଆମକୁ ନିର୍ଦ୍ଦେଶ ମିଳିବ, କେତେବେଳେ ଆମକୁ ଆଦେଶ ମିଳିବ, ଅପେକ୍ଷାରେ ରହିଥାନ୍ତି, ଅପେକ୍ଷାରେ ରହିଛନ୍ତି କେତେବେଳେ ଆଦେଶ ମିଳିବ। ଆଜ୍ଞା ସତ କଥା, ଯେଉଁମାନେ ସେବକ ମହାପ୍ରଭୁଙ୍କ ଆଗରେ କେମିତି ରହିବା କଥା ଆଜ୍ଞା? ହସ୍ତଯୋଡ଼ ପୂର୍ବକ ରହିବେ। ସେବା ହିଁ ପରମ ଧର୍ମ ଅଟଇ ସଂସାରେ। ଇଏ ସମଗ୍ର ଦୁନିଆ ଭିତରେ ସେବା ହେଉଛି ଆଜ୍ଞା ପରମ ଧର୍ମ। ଏବଂ ମହାପ୍ରଭୁଙ୍କର ଇଏ ଭଉଣୀ, ଅଳି ଅଳି ଭଉଣୀ ସୁଭଦ୍ରା ଆଜ୍ଞା, ଲୋକ ଯେତେବେଳେ ବାହାରକୁ ଯାଆନ୍ତି ସେହି ସମୟରେ ନିଜର ସ୍ତ୍ରୀ ପିଲା ଛୁଆଙ୍କୁ ନେଇକରି ଯାଆନ୍ତି ଆଜ୍ଞା, କିନ୍ତୁ ଆମ କାଳିଆ ଠାକୁର ଇଏ ହେଉଛି ବିଭିନ୍ନ ଭିନ୍ନ ପ୍ରକାରର। ମହାପ୍ରଭୁ ଯେତେବେଳେ ବାହାରନ୍ତି ସେହି ସମୟରେ କ'ଣ କରନ୍ତି ମହାପ୍ରଭୁ ନା ଭାଇ ଏବଂ ଭଉଣୀ ଏବଂ ସୁଦର୍ଶନ ଚକ୍ରରାଜ ସୁଦର୍ଶନକୁ ନେଇକରି ଯାଆନ୍ତି, ଭାଇ ଏବଂ ଭଉଣୀକୁ ନେଇକରି ଯାଆନ୍ତି। ଦେଖୁଛନ୍ତି ଆପଣମାନେ, ବଡ଼ଦାଣ୍ଡରେ ଶୋଭାୟମାନ ହେଉଛନ୍ତି ଦର୍ପଦଳନ ରଥ। ରଥକୁ ଦର୍ଶନ କରୁଛନ୍ତି ଏବଂ ଦର୍ପଦଳନର ପଶ୍ଚାତ ଭାଗରେ ସମ୍ୟକ ଦର୍ଶନ ହେଉଛନ୍ତି ତାଳଧ୍ୱଜ ରଥ। ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ପଶ୍ଚାତ ଭାଗରେ। ଏଇ ଦେଖନ୍ତୁ ଘଣ୍ଟୁଆମାନଙ୍କର ପ୍ରସ୍ତୁତି, କେତେବେଳେ ପୁଣି ଘଣ୍ଟ ବାଜିବ, କେତେବେଳେ ନିର୍ଦ୍ଦେଶ ମିଳିବ। ଧୀରେ ଧୀରେ ଟଣା ହିଁ ଆସିବ ରଥ ଖଳାରୁ। ଆଜ୍ଞା ରୂପକାର ମାନେ ପ୍ରଣାମ କରନ୍ତି, ଯେଉଁମାନେ ରଥ ନିର୍ମାଣ କରନ୍ତି ମହାରଣା ସେବକମାନେ ମଧ୍ୟ ପ୍ରଣାମ କରନ୍ତି। ପ୍ରଭୁ, ଗୋଟିଏ ବର୍ଷରେ ଆମେ ଗୋଟିଏ ଥର ଆପଣଙ୍କର ସେବାର ସୁଯୋଗ ପାଇଥାଉ ପ୍ରଭୁ। ଗୋଟିଏ ବର୍ଷ ଭିତରେ ଆମେ ଗୋଟିଏ ଥର ଆପଣଙ୍କର ରଥ ନିର୍ମାଣର ସୌଭାଗ୍ୟ ଅର୍ଜନ କରୁ ପ୍ରଭୁ। ଆଜି ଗୋଟିଏ ବର୍ଷ ବିତିଗଲା ପ୍ରଭୁ, ଆଉ ଗୋଟିଏ ବର୍ଷ ଆସିଲା ପରେ ଯାଇକରି ଆମେ ଆପଣଙ୍କ ରଥରେ ରଙ୍ଗ କରିବୁ ପ୍ରଭୁ, ଆପଣଙ୍କର ରଥ ଆମେ ନିର୍ମାଣ କରିବାର ସୌଭାଗ୍ୟ ଅର୍ଜନ କରିବୁ। ହେ ମହାପ୍ରଭୁ, ଦେଖୁଛନ୍ତି ଆପଣମାନେ ଆଜ୍ଞାମାଳ ଉପରେ ଲାଗିଛି ରଥ ଟଣା କାର୍ଯ୍ୟକ୍ରମ ପାଇଁ। ରଥ ଟଣା ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସନ୍ତି ରଥ ଟାଣିବା ପାଇଁ। ଏବଂ ଏଇ ମହାପ୍ରଭୁଙ୍କର ଦିବ୍ୟ ଭାବକୁ ସମସ୍ତେ ଗ୍ରହଣ କରନ୍ତି, ଯେଉଁମାନେ ସେବା କରନ୍ତି, ସମସ୍ତ ସେବାୟତ, ସମସ୍ତ ସେବାକାରୀ ସମସ୍ତେ ମହାପ୍ରଭୁଙ୍କୁ ଅନେଇ ରହିଥାନ୍ତି। ପ୍ରଭୁ, ବାଜିଲା ଘଣ୍ଟ, ନିର୍ଦ୍ଦେଶ ମିଳିଲା, ରଥ ଟଣା ହେବ। ରଥ ବର୍ତ୍ତମାନ ଟଣା ହେବ। ରଥ ଚାଲିଲା, ରଥ ଚାଲିଲା, ଚକ ଗଡ଼ିଲା। ଦେବୀ ସୁଭଦ୍ରାଙ୍କ ରଥ, 12ଟି ଚକ ବିଶିଷ୍ଟ ଇଏ ପବିତ୍ର ରଥ। ଘଣ୍ଟ ବାଜୁଛି ଆଜ୍ଞା ଢାଉଁ ଢାଉଁ। ଇଏ ଘଣ୍ଟର ଯେଉଁ ପବିତ୍ର ଶବ୍ଦକୁ ଯେଉଁମାନେ ଶ୍ରବଣ କରନ୍ତି, ଇଏ ପବିତ୍ର ଶବ୍ଦକୁ ଯେଉଁମାନେ ଶ୍ରବଣ କରନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ଘଣ୍ଟର ଇଏ ଯେଉଁ ଅପୂର୍ବ ଦିବ୍ୟ ବାଦନ ମନ ଭିତରେ ଅପୂର୍ବ ଆଲୋଡ଼ନ ସୃଷ୍ଟି ହେଇଯାଏ। ସତେ ଯେମିତି ଇଏ ଘଣ୍ଟର ଶବ୍ଦ ମନକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରେଇ ଦିଏ। ଇଏ ଘଣ୍ଟର ଯେଉଁ ଶବ୍ଦ, ଇଏ ଘଣ୍ଟର ଶବ୍ଦକୁ ଶ୍ରବଣ କଲା ସମୟରେ ମନ ଭିତରେ ସ୍ୱତଃ ଆନନ୍ଦ ଆସିଯାଏ। ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର। ରହିଗଲା ରଥ, ରହିଗଲା ରଥ, ପୁଣି ଗଡ଼ିବ ରଥ, ପୁଣି ଗଡ଼ିବ ରଥ, ପୁଣି ଗଡ଼ିବ। ରହିଗଲା ରଥ ଏଇ ଜାଗାରେ। ଗୋଟିଏ ଜିନିଷକୁ ଧ୍ୟାନ ଦେବେ ଆଜ୍ଞା, ମହାପ୍ରଭୁ ଯେତେବେଳେ ଚାହାନ୍ତି, ରଥର ଅଧୀଶ୍ୱର ଯେତେବେଳେ ଚାହାନ୍ତି, ସେତେବେଳେ ରଥ ଗଡ଼ିବ। କିଏ ଜାଣି ଆଜ୍ଞା କାହା ପାଇଁ ଏ ରଥ ରହିଗଲା, କେଉଁ ଭକ୍ତ ପାଇଁ ଏ ରଥ ରହିଯାଇଛି। ବଳରାମ ଦାସ ଠାରୁ ଅନେକ ଭକ୍ତମାନେ ଅଛନ୍ତି ଆଜ୍ଞା, ସେଇ ଭକ୍ତମାନଙ୍କ ପାଇଁ ରଥ ରହିଗଲା।
ସେଇ ଭକ୍ତମାନଙ୍କ ପାଇଁ ରଥ ରହିଛି ଆଜ୍ଞା। ଭକ୍ତ ଭାବରେ ଡାକେ, ପ୍ରଭୁ ମୁଁ ଏତେ ଦୂର ଚାଲି ଚାଲି ଆସୁଛି ପ୍ରଭୁ। ଏବେ ସିନା ଆଜ୍ଞା ଗାଡ଼ି ବ୍ୟବସ୍ଥା ସବୁ ହେଇଗଲାଣି, ଟ୍ରେନ୍ ବ୍ୟବସ୍ଥା ସବୁ ହେଇଗଲାଣି, ଯିବା ଆସିବା ପାଇଁ ସମସ୍ତଙ୍କ ପାଇଁ ସୁଗମ ବ୍ୟବସ୍ଥା ହେଇଗଲାଣି। କିନ୍ତୁ ଆଗରୁ ଲୋକ କ'ଣ କରୁଥିଲେ ଆଜ୍ଞା? ଇଏ ରଥଯାତ୍ରାକୁ ଦର୍ଶନ କରିବା ପାଇଁ ଚାଲି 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 ଆସନ୍ତି ଏବଂ ଅନେକ ଭକ୍ତମାନଙ୍କର ପାଇଁ ମହାପ୍ରଭୁଙ୍କର ରଥ ଅନେକ ଥର ରହିଛି। ଏଇଟା ଶ୍ରୀକ୍ଷେତ୍ର କଥାରୁ ଆମକୁ ଜଣାପଡ଼େ, ମହାପ୍ରଭୁଙ୍କର କଥାରୁ ଆମକୁ ଜଣାପଡ଼େ ଆଜ୍ଞା। ଦେଖନ୍ତୁ, ଯେଉଁମାନେ ରଥର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ରଥର ନିର୍ମାଣ ଦାୟିତ୍ୱରେ ଯେଉଁମାନେ ଥିଲେ, ସେଇମାନେ ରଥକୁ ସୁରକ୍ଷିତ ଭାବରେ କିଭଳି ଭାବରେ ସେମାନେ ପହଞ୍ଚେଇବେ, ରଥ ଖଳାରୁ ଆଣି କିଭଳି ଭାବରେ ସେଇମାନେ ପହଞ୍ଚେଇବେ ଶ୍ରୀମନ୍ଦିର ସମ୍ମୁଖରେ, ଅରୁଣ ସ୍ତମ୍ଭ ନିକଟରେ, ସିଂହଦ୍ୱାର ସମ୍ମୁଖରେ ତିନି ରଥାକୁ ଦଣ୍ଡାୟମାନ କରିବେ। ଏଇ ଆଶା, ଏଇ ଭରସା ସମସ୍ତଙ୍କର ମନ ଭିତରେ ଥାଏ। ଦେଖୁଛନ୍ତି ଆପଣମାନେ ଯେଉଁ ଋଷିପଟା, ଋଷିପଟାରେ ଅନେକ ଋଷିମାନେ ତା ଭିତରେ ବ୍ୟବସ୍ଥିତ ଥାଆନ୍ତି, ତା ଭିତରେ ଉପସ୍ଥିତ ଥାଆନ୍ତି, ତା ଭିତରେ ବିରାଜମାନ ଥାଆନ୍ତି। ସମସ୍ତ ସୁରକ୍ଷା ବଳୟ ଭିତରେ ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଉଛନ୍ତି। ରଥକୁ ଦେଖୁଛନ୍ତି ଆପଣମାନେ, ଇଏ ରଥର ଉପରି ଭାଗକୁ ଆପଣମାନେ ଦର୍ଶନ କରନ୍ତୁ, ଅତି ସୁନ୍ଦର ଦେଖାଯାଉଛନ୍ତି। ଓଲଟ ଶୁଆ, ଇଏ ଓଲଟ ଶୁଆ, ସେଇମାନେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି, ସେଇମାନେ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, ସେଇମାନେ ଆମକୁ ବୁଝେଇ ଦେଉଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମହାର୍ଘ ସମୟ। ଦର୍ଶନ କରୁଛନ୍ତି ଆପଣମାନେ ଦର୍ପଦଳନ ରଥରେ ଶୋଭାୟମାନ ହେଉଥିବା ଓଲଟ ଶୁଆ। ଶୁଆ ଓଲଟ ହେଇକିରି ଅଛନ୍ତି, ଶୁଆ ଓଲଟ ଭାବରେ ଅଛନ୍ତି। ରମ୍ଭା ବୃକ୍ଷ ଅତି ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଦେଖନ୍ତୁ, ରଥ ଉପରେ ବିରାଜମାନ ଅଛନ୍ତି। ଇଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି, ଇଏ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି ଆଜ୍ଞା, ସେଇମାନଙ୍କୁ ପୁନର୍ଜନ୍ମ ହୁଏ ନାହିଁ। ରଥ କେତେ ସୁନ୍ଦର ଦେଖାଯାଉଛନ୍ତି, ଅପୂର୍ବ ସୁନ୍ଦର ରଥ ଦେବୀ ସୁଭଦ୍ରାଙ୍କର। ଆଉ କିଛି ଦୂର ଗଡ଼ିଲା ପରେ ରଥ ଲାଗିଯିବ, ଆଉ କିଛି ଦୂର ଗଡ଼ିଲା ପରେ ରଥ ଲାଗିଯିବ ଶ୍ରୀମନ୍ଦିର ସମ୍ମୁଖରେ। ପ୍ରସ୍ତୁତ ଅଛନ୍ତି ଘଣ୍ଟୁଆ, ଦେଖୁଛନ୍ତି ଆପଣମାନେ, ରଥ ସୁନ୍ଦର ଦେଖାଯାଉଛି। ଇଏ ଆହୁରି ସୁନ୍ଦର ହେଇଯିବ, ରଥକୁ ଆହୁରି ସୁନ୍ଦର ଭାବରେ ସୁସଜ୍ଜିତ କରାହେବ। କାହିଁକି ନା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯିଏ ହେଉଛନ୍ତି ମାଲିକ, ସମଗ୍ର ବିଶ୍ୱକୁ ଯିଏ ଆନନ୍ଦ ପ୍ରଦାନ କରନ୍ତି, ସମଗ୍ର ବିଶ୍ୱକୁ ଯିଏ ସବୁବେଳେ ଖୁସିରେ ରଖନ୍ତି, ସେଇ ମହାପ୍ରଭୁ ବିରାଜମାନ କରିବେ, ସେଇ ଦେବୀ ସୁଭଦ୍ରା ବିରାଜମାନ କରିବେ, ବଡ଼ବାଡ଼ର ଶାନ୍ତ ଶ୍ରୀ ବଳଭଦ୍ର ଭଗବାନ ବିରାଜମାନ କରିବେ। କେତେ ସୁନ୍ଦର ଦେଖାଯାଉଛି ବଡ଼ଦାଣ୍ଡ ଦେଖନ୍ତୁ। ଯାହା ଉପରେ ରଥ ଗଡ଼ିବ, ସମସ୍ତ ଭକ୍ତମାନେ ଦୌଡ଼ି ଉଠିଲା, ଦୌଡ଼ି ଉଠିଲା, ପ୍ରସ୍ତୁତ ହେଲେ, ରଥ ଟଣା ଆରମ୍ଭ ହେଲା, ଚାଲିଲା ରଥ, ରଥ ଚାଲିଲା, ଘଣ୍ଟ ବାଜିଲା, ଡାହୁକ ଡାକିଲେ, ଡାହୁକ ଡାକୁଛନ୍ତି, ଘଣ୍ଟ ବାଜେ ଢାଉଁ ଢାଉଁ, ଘଣ୍ଟ ବାଜେ ଢାଉଁ ଢାଉଁ, ରଥ ଗଡ଼ି ଚାଲିଛି, ରଥ ଗଡ଼ି ଚାଲିଛି ଘୋର ଘର୍ଘସନାଦରେ, ଘୋର ଘର୍ଘସନାଦରେ ବର୍ତ୍ତମାନ ରଥ ଚାଲିଛନ୍ତି। ଇଏ ଘୋଷ, ଇଏ ହେଉଛି ଘୋଷ ଯାତ୍ରା। ଯିବ 42 ଚକ, ଆସିବ 42 ଚକ। ଇଏ ଚକର ଯେଉଁ ଶବ୍ଦ, ଇଏ ଘୋର ଘର୍ଘର ନାଦ, ଇଏ ଘୋର ଘର୍ଘର ନାଦ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ତାଳରେ ତାଳରେ, ଛନ୍ଦରେ ଛନ୍ଦରେ ଘଣ୍ଟୁଆମାନଙ୍କର ସେଇ ଘଣ୍ଟର ନିନାଦ। ପୁଣି ରହିଗଲା ରଥ, ଟିକିଏ ଗଡ଼ିବ, ଟିକିଏ ରହିବ, ଟିକିଏ ରହିବ ଆଜ୍ଞା, ଟିକିଏ ଗଡ଼ିବ। ଇଏ ରଥ ଗଡ଼ୁଥିବ, ଚକ ଗଡ଼ୁଥିବ ଆଜ୍ଞା, ଚକ ଗଡ଼ିଲା, ରଥ ଚାଲିଲା। ଇଏ ଯେଉଁ ଭକ୍ତମାନଙ୍କର ଅପୂର୍ବ ଆନନ୍ଦ, ଯେତେବେଳେ ରଥ ଗଡ଼ିଯାଏ ଆଜ୍ଞା, ସେଇ ସମୟରେ ମନ ଆହୁରି ଗଡ଼ିଯାଏ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ପ୍ରସ୍ତୁତ ହେଇଯିବେ ରଥ ଗୁଡ଼ିକ, ସମସ୍ତ ରଥ ଗୁଡ଼ିକ ସୁନ୍ଦର ଭାବରେ ସୁସଜ୍ଜିତ ହେବେ ଆଜି। ଆସନ୍ତାକାଲି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ, ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଆପଣମାନେ ଦର୍ଶନ କରିବେ, ପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳାକୁ ଆପଣମାନେ ଦର୍ଶନ କରିବେ। ଇଏ ପବିତ୍ର ଭାବକୁ ଆପଣମାନେ ଗ୍ରହଣ କରନ୍ତୁ ଆଜ୍ଞା। ଆମେ ମନରେ ଯେତିକି ଭାବନା ରଖିବା, ମନରେ ଯେତିକି ଆମେ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ମନକୁ ନିର୍ମଳ କରନ୍ତୁ ଆଜ୍ଞା। ମନ ଯଦି ନିର୍ମଳ କରିବେ ନାହିଁ, ପ୍ରଭୁଙ୍କର ଦର୍ଶନ ପାଇପାରିବେ ନାହିଁ। ମହାପ୍ରଭୁଙ୍କର ଆଗରେ ଆମେ କ'ଣ ପାଣ୍ଡିତ୍ୟ ଦେଖେଇବା ଆଜ୍ଞା? ଆମେ କି ଜ୍ଞାନୀ, ଆମେ କି ପଣ୍ଡିତ ଆଜ୍ଞା? ମହାପ୍ରଭୁଙ୍କର ଆଗରେ କୌଣସି ପାଣ୍ଡିତ୍ୟ ଚାଲେ ନାହିଁ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଉପରେ ସର୍ବଧୀପ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଉପରେ ଶ୍ରେଷ୍ଠ। ଇଏ ଦର୍ଶନ କରୁଛନ୍ତି ଆପଣମାନେ ବଡ଼ଦାଣ୍ଡ ଉପରେ ଏକା ସାଙ୍ଗରେ ଦୁଇଟା ରଥକୁ ଦର୍ଶନ କରୁଛନ୍ତି। ଗୋଟିଏ ହେଉଛନ୍ତି ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ, ଆଉ ଗୋଟେ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଆଜ୍ଞା ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ରଥ ତାଳଧ୍ୱଜ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି। ଦର୍ଶନାଦ ମୁକ୍ତିଦ ସାକ୍ଷାତ। ଇଏ ହେଉଛି ସେଇ କ୍ଷେତ୍ର ଆଜ୍ଞା, ଦର୍ଶନ କଲେ ମୁକ୍ତି ମିଳେ। ଚର୍ମ ନେତ୍ରରେ ଜୀବ ଯେତେବେଳେ ଦର୍ଶନ କରେ, ଚର୍ମ ନେତ୍ରରେ ଜୀବ ଯେତେବେଳେ ଦର୍ଶନ କରେ, ସେହି ସମୟରେ ମହାପ୍ରଭୁଙ୍କର ଦିବ୍ୟ ଭାବକୁ ସେ ପ୍ରାପ୍ତ କରିଥାଏ। ହେ ମହାପ୍ରଭୁ, ମୁଁ ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ପ୍ରଭୁ ମୋର। ଏଇ ମୋର ଭାବନା ମହାପ୍ରଭୁଙ୍କୁ ଯେତିକି ଆପଣ ଅନ୍ୟ ଜାଗାରେ ଆପଣ ଯଦି ମୁଁ କହୁଛନ୍ତି ଗର୍ବ ହେଇଯିବ, କିନ୍ତୁ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆପଣ ଯଦି ମୁଁ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ମୋର, ଆପଣ ହେଉଛନ୍ତି ପ୍ରଭୁ ମୋର ଏବଂ ମୁଁ ହେଉଛି ଆପଣଙ୍କର। ଇଏ ହେଉଛି ସମର୍ପିତ ଭାବ। ଇଏ ସମର୍ପିତ ଭାବ ଯେଉଁମାନେ ରଖନ୍ତି, ସମର୍ପିତ ମନୋଭାବକୁ ଯେଉଁମାନେ ରଖନ୍ତି, ସେଇମାନେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ପ୍ରଭୁ, ମୁଁ ମନ ଆପଣଙ୍କୁ ଦେଇଛି। ଭକ୍ତମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଦେଖୁଛନ୍ତି ଆପଣମାନେ ଅତି ସୁନ୍ଦର ଦିବ୍ୟାତି ଦିବ୍ୟ ଦର୍ଶନ, ଅତି ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ ଇଏ ହେଉଛି ଦର୍ପଦଳନ ରଥ। ସେପଟେ ରଥ ଆଗରେ ରଥକୁ ଅଟକେଇବା ପାଇଁ ଗୋଟେ ବଡ଼ ଗଛର ସାହାଯ୍ୟ ନିଆଯାଏ। ଆପଣମାନେ ଦେଖୁଛନ୍ତି ତଳେ ଆମ ଗାଡ଼ିମାନଙ୍କର ଯେମିତି ବ୍ରେକ୍ ଥାଏ ଆଜ୍ଞା, ଇଏ ହେଉଛି ଠିକ୍ ସେଇଭଳିଆ ଦେବୀ ଦର୍ପଦଳନ ରଥର ଇଏ ହେଉଛି ବ୍ରେକ୍। ଆଗକୁ ଆଜ୍ଞା ରଥ ଗଡ଼ିବ, ଯେଉଁ ଜାଗାରେ ଦରକାର ପଡ଼ିବ ସେଇଟା ତଳେ ରହିଯିବ। ତଳେ ରହିଗଲା ପରେ ରଥ ଆଗକୁ ଗଡ଼ିବ ନାହିଁ। କେତେ ସୁନ୍ଦର ରୂପକାର ମାନଙ୍କର ଦ୍ୱାରା ଚିତ୍ରିତ ହେଇଛନ୍ତି ରଥ, ଅତି ସୁନ୍ଦର ଦେଖାଯାଉଛନ୍ତି ଏ ରଥ। ମଣିଷ ଆଜ୍ଞା ନିଜେ ଚିତ୍ରିତ ହୁଏ ଅନ୍ୟମାନଙ୍କ ଆଗରେ ସୁନ୍ଦର ଦେଖାଯିବା ପାଇଁ, କିନ୍ତୁ ଆଜି ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଘୋଷଯାତ୍ରାକୁ ଆପଣମାନେ ଦର୍ଶନ କରିବା ପାଇଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବାର ବାର ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କୁ ସୂଚେଇ ଦିଆହେଉଛି ଯେ ଆସନ୍ତାକାଲି 5ଟାରୁ ଆପଣମାନେ ମହାପ୍ରଭୁଙ୍କର ଇଏ ଦିବ୍ୟ ରଥଯାତ୍ରାର ଲାଇଭ୍ କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁଙ୍କର ଇଏ ଯେଉଁ ଦିବ୍ୟ ଶ୍ରୀ ଗୁଣ୍ଡିଚା ଯାତ୍ରା ଦେଖନ୍ତୁ, କିଏ କେଉଁ ସେବାରେ ଲାଗିଛନ୍ତି ଆଜ୍ଞା। ଏଇ ହାତ ଧନ୍ୟ ହେଇଯାଏ ଯେତେବେଳେ ଦେଖନ୍ତୁ ବାଜିଲା ଘଣ୍ଟ, ଘଣ୍ଟ ବାଜିଲା। ଥରୁଟେ ଜୟକାର କରନ୍ତୁ ଯେଉଁମାନେ ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି। ଦେବୀ ସୁଭଦ୍ରାଙ୍କର ଜୟ ହଉ, ଦେବୀ ସୁଭଦ୍ରାଙ୍କର ଜୟ ହଉ, ଦର୍ପଦଳନ ରଥ ଜୟ ହଉ। ଚାଲିଲା ରଥ ଆଜ୍ଞା, ଚାଲିଲା ରଥ, ଚକ ଗଡ଼ୁଛି, ଚକ ଗଡ଼ୁଛି। ଆପଣମାନେ ଦେଖୁଛନ୍ତି ଆଜ୍ଞା ଘଣ୍ଟୁଆମାନଙ୍କର ଯେଉଁ ଘଣ୍ଟର ଶବ୍ଦ, ଇଏ ଯେଉଁ ଅପୂର୍ବ ଆଲୋଡ଼ନ ସୃଷ୍ଟି ହେଇଯାଉଛି ମନ ଭିତରେ, ଅପୂର୍ବ ଭାବ ସୃଷ୍ଟି ହେଉଛି। ରଥ ଯେତେବେଳେ ଗଡ଼ି ଚାଲେ, ମନ ସେତେବେଳେ ଗଡ଼ି ଚାଲେ। ଯେତିକି ରଥ ଗଡ଼ି ଚାଲେ ଆଜ୍ଞା, ମହାପ୍ରଭୁଙ୍କ ପାଖକୁ ମନ ସେତିକି ଗଡ଼ି ଚାଲେ। ପ୍ରଭୁ, ଇଏ ମନ ହେଉଛି ଆପଣଙ୍କର, ଇଏ ଶରୀର ହେଉଛି ଆପଣଙ୍କର ପ୍ରଭୁ। ଇଏ ପଞ୍ଚରଚିତ ଇହ ଅଧମ ଶରୀରା, ଇଏ ଶରୀର ଆପଣଙ୍କର ବିରାଜମାନ ପ୍ରଭୁ। ଇଏ ଶରୀର ଉପରେ ଆପଣଙ୍କର ଅଧିକାର ଅଛି ପ୍ରଭୁ। ଇଏ ମନ ମୋର ନୁହଁ ପ୍ରଭୁ, ଇଏ ଶରୀର ମୋର ନୁହଁ ପ୍ରଭୁ, ସବୁ କିଛି ହେଉଛି ଆପଣଙ୍କର, ସବୁ କିଛି ହେଉଛି ଆପଣଙ୍କର ପ୍ରଭୁ। ଦେଖନ୍ତୁ ଘଣ୍ଟୁଆମାନେ ରହିଲେ, ରଥ ବର୍ତ୍ତମାନ ପୁଣି ଛିଡ଼ା ହେଇଗଲା। ଗଡ଼ି ଚାଲିବ ରଥ, ଗଡ଼ି ଚାଲିବ ରଥ, ରଥ ଚାଲିଥିବ, ଚକ ଗଡ଼ୁଥିବ। ଇଏ ଯେଉଁ ମହାପ୍ରଭୁଙ୍କର ପ୍ରତି ଇଏ ଯେଉଁ ଅପୂର୍ବ ଭାବ, ମନ ଭିତରେ ଆଲୋଡ଼ନ ସୃଷ୍ଟି ହେଇଯାଏ, ମନ ଭିତରେ ଭାବନା ଆସେ, ପ୍ରଭୁ ଆପଣ କେତେ ମହାନ ପ୍ରଭୁ, ଆପଣ କେତେ ସୁନ୍ଦର ପ୍ରଭୁ, ଇଏ ସମଗ୍ର ଜଗତକୁ ଏତେ ସୁନ୍ଦର ଭାବରେ ଆପଣ ନିର୍ମାଣ କରିଛନ୍ତି ପ୍ରଭୁ, ଆପଣଙ୍କର ରଥ କେତେ ସୁନ୍ଦର ପ୍ରଭୁ, ଏ ରଥ କେତେ ସୁନ୍ଦର ପ୍ରଭୁ। ଇଏ ସୁନ୍ଦର ରଥରେ ଆପଣମାନେ ବିରାଜମାନ କରିବେ ପ୍ରଭୁ, ଇଏ ସୁନ୍ଦର ରଥରେ ଆପଣ ବିରାଜମାନ କରିବେ। ପୁଣି ଆଜ୍ଞା ଘଣ୍ଟୁଆମାନଙ୍କର ଘଣ୍ଟ ବାଜିଲା, ସତେ ଯେମିତି ସୂଚନା ଦେଉଛି ରଥ ଗଡ଼ିବ। ଯେତେବେଳେ ଘଣ୍ଟ ବାଜେ ଆଜ୍ଞା ସୂଚନା ମିଳିଯାଏ, ଡାହୁକ ଯେତେବେଳେ ଡାକନ୍ତି ସୂଚନା ମିଳିଯାଏ ରଥ ଗଡ଼ିବ। ଗଡ଼ିଲା ଆଜ୍ଞା, ରଥ ଗଡ଼ିଲା, ଚକ ଗଡ଼ିଲା, ଜୟକାର କରନ୍ତୁ, ଦେବୀ ସୁଭଦ୍ରାଙ୍କର ଜୟକାର କରନ୍ତୁ। ଦେବୀ ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ସୁଭଦ୍ରା ମୈୟା, ଜୟ ସୁଭଦ୍ରା ମୈୟା। ଇଏ ମହାମାଙ୍କର ଦିବ୍ୟ ଅପୂର୍ବ ରଥ ଗଡ଼ି ଚାଲିଛି, ଦର୍ପଦଳନ ରଥ। ଇଏ ହଂସବାରଙ୍କର ଦେଖୁଛନ୍ତି ଆଜ୍ଞା ଦିବ୍ୟ ଚିତ୍ର, ଦିବ୍ୟ ଚିତ୍ର ଆପଣମାନେ ଦେଖୁଛନ୍ତି। ସତେ ଯେମିତି ପାଣି ଉପରେ ହଂସ ଖେଳେ ଆଜ୍ଞା, ହଂସ ପାଣି ଉପରେ ଖେଳେ, କିନ୍ତୁ ରଥ ଉପରେ ଆପଣ ଦେଖୁଛନ୍ତି ହଂସମାନେ ଅଛନ୍ତି। ଇଏ ସମଗ୍ର ରଥ ହେଉଛନ୍ତି ଆଜ୍ଞା ଗୋଟେ ଶରୀର। ଆମ ଶରୀରରେ ଯେମିତି ଆଜ୍ଞା ସମଗ୍ର ଅଙ୍ଗ ପ୍ରତ୍ୟଙ୍ଗ ଯେମିତି ଅଛି, ଚକକୁ ଆପଣ ପାଦ ଭାବରେ ନେଇପାରନ୍ତି ଏବଂ ରଥର ଶୀର୍ଷ ଭାଗକୁ ଆପଣ ମସ୍ତକ ଭାବରେ ନେଇପାରନ୍ତି। ଏବଂ ଏ ସମଗ୍ର ରଥ ହେଉଛି ଆଜ୍ଞା ଆମ ମାନବ, ଆମ ମଣିଷର ଶରୀର ସହିତ ତୁଳନା କରାହେଇଛି। ଇଏ ଶରୀର ଆଜ୍ଞା ଯେମିତି, ଇଏ ରଥ ହେଉଛି ସେମିତି। ଏବଂ ରଥରେ ଯେମିତି ମହାପ୍ରଭୁ ବିରାଜମାନ କରନ୍ତି, ରଥରେ ଯେମିତି ଜଗନ୍ନାଥ ବିରାଜମାନ କରନ୍ତି, ଦେବୀ ସୁଭଦ୍ରା ବିରାଜମାନ କରନ୍ତି, ଶ୍ରୀ ବଳଭଦ୍ର ଭଗବାନ ବିରାଜମାନ କରନ୍ତି, ଠିକ୍ ସେଇଭଳିଆ ଇଏ କାଠ ରଥ ଉପରେ ଗଡ଼ିଲା ରଥ, ଗଡ଼ିଲା ଆଜ୍ଞା ରଥ, ରଥ ଗଡ଼ୁଛି, ଚକ ଗଡ଼ୁଛି, ଗଡ଼ି ଗଡ଼ି ଯାରେ ମନ ବୃନ୍ଦାବନ। ଆହା ହା, ଇଏ ମହାପ୍ରଭୁଙ୍କର ଏ ମନ, ତୁ ଗଡ଼ି ଗଡ଼ି ଚାଲିଯା, ତୁ ଗଡ଼ି ଗଡ଼ି ଚାଲିଯା, ମହାପ୍ରଭୁଙ୍କ ପାଖକୁ ଚାଲିଯାରେ ମନ। ଏବଂ ସେଇ ମନ ପ୍ରଭୁଙ୍କ ପାଖରେ ଲାଗିଯିବ ଆଜ୍ଞା। ଆମେ ଯେତିକି ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ଆକର୍ଷିତ ହେବା, ମହାପ୍ରଭୁଙ୍କ ପାଇବା ପାଇଁ ଯେତିକି ଆନନ୍ଦ ଆମ ମନ ଭିତରେ ଆସିବ ଆଜ୍ଞା, ସେତିକି ମହାପ୍ରଭୁ ଆମ ପାଖକୁ ଆସିବା ପାଇଁ ନିଶ୍ଚିତ ଭାବରେ ଆଜ୍ଞା ଆକୁଳ ବ୍ୟାକୁଳ ହେଉଥିବେ ପ୍ରଭୁ। ଆମେ ଯେମିତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆକୁଳ ବ୍ୟାକୁଳ ହେଉଛୁ, ଠିକ୍ ସେଇଭଳିଆ ଆଜ୍ଞା ପ୍ରଭୁ ଆମକୁ ଦର୍ଶନ କରିବା ପାଇଁ ଆକୁଳ ବ୍ୟାକୁଳ ହୁଅନ୍ତି। ମହାପ୍ରଭୁଙ୍କର ଜ୍ୱର ଛାଡ଼ି ଯାଇଛି, ମହାପ୍ରଭୁଙ୍କର ଆଜି ବନକ ଲାଗି ହେଇଛି, ମହାପ୍ରଭୁଙ୍କର ଆଜି ନେତ୍ର ଉତ୍ସବ ହେଇଛି। ଗତକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ କଲେ। ଦେଖନ୍ତୁ ଆଜ୍ଞା ଚକର କେତେ ସୁନ୍ଦର, ଗୋଟିଏ ଗୋଟିଏ ଘୁରି ଘୁରି ଚାଲିଛି ଆଜ୍ଞା, ସବୁ ଚକ ଘୁରୁଛି, କେତେ ସୁନ୍ଦର ଦେଖାଯାଉଛି ଚକ। ରହିଗଲା ରଥ ଆଜ୍ଞା। ଦେବୀ ସୁଭଦ୍ରାଙ୍କୁ ପ୍ରଣାମଟିଏ କରନ୍ତୁ, ଦେବୀ ସୁଭଦ୍ରାଙ୍କୁ ପ୍ରଣାମଟିଏ କରନ୍ତୁ। ରଥ ଗଡ଼ି ଚାଲିଲା, ରଥ ରହିଗଲା ଆଜ୍ଞା। ମୁଁ କହୁଥିଲି ଆପଣମାନଙ୍କୁ, ମୁଁ ସୂଚନା ଦେଉଥିଲି ଆପଣମାନଙ୍କୁ, ଇଏ କାଠ ରଥ ଉପରେ ବିରାଜମାନ କରନ୍ତି ମହାପ୍ରଭୁ, କାଠ ରଥ ଉପରେ ବିରାଜମାନ କରନ୍ତି ଶ୍ରୀ ବଳଭଦ୍ର, କାଠ ରଥ ଉପରେ ବିରାଜମାନ କରନ୍ତି ଦେବୀ ସୁଭଦ୍ରା। କିନ୍ତୁ ଇଏ ଶରୀର ରଥ ଉପରେ ମହାପ୍ରଭୁ କ'ଣ କରନ୍ତି? ଚତୁର୍ଦ୍ଧା ରୂପକୁ ଏକତ୍ରିତ ହେଇଯାଆନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଏକତ୍ରିତ ହେଇଯାଆନ୍ତି। ଅହಂ ବ୍ରହ୍ମୋସ୍ମି। ଇଏ ଶରୀର ଭିତରେ ଆଜ୍ଞା ବ୍ରହ୍ମ ରୂପରେ ବିରାଜମାନ କରନ୍ତି ପ୍ରଭୁ। ରଥ ଉପରେ ବିରାଜମାନ କରନ୍ତି ଭଗବାନ ଶ୍ରୀ ଦାରୁ ଦେବତା। ଇଏ ଶରୀର ଉପରେ ବିରାଜମାନ କରନ୍ତି ଆଜ୍ଞା ପରମାତ୍ମା। ରାମଚରିତ ମାନସରେ କାକଭୂଷଣ୍ଡ ସମ୍ବାଦ ଭିତରେ ଆପଣମାନେ ଦେଖିବେ ସ୍ପଷ୍ଟ ଭାବରେ ତାକୁ ବର୍ଣ୍ଣନା କରାହେଇଛି। ଇଏ ଶରୀର ଭିତରେ ଆଜ୍ଞା, ଇଏ ଶରୀର ଭିତରେ ଅନେକ ଇନ୍ଦ୍ରିୟମାନେ ଅଛନ୍ତି ଏବଂ ସମସ୍ତ ଇନ୍ଦ୍ରିୟମାନେ କ'ଣ କରନ୍ତି? ସମସ୍ତ ଇନ୍ଦ୍ରିୟମାନେ ଆମକୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତି। ସମସ୍ତ ଇନ୍ଦ୍ରିୟମାନଙ୍କର ଅଧୀନରେ ଆମକୁ ରହିବାକୁ ପଡ଼େ। ଦେଖୁଛନ୍ତି ଆପଣମାନେ, ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ଦିବ୍ୟ ପବିତ୍ର ସିଂହଦ୍ୱାରର ଦର୍ଶନ, ସିଂହଦ୍ୱାର ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ହେ ମହାପ୍ରଭୁ, ଆପଣ କେତେବେଳେ ଆସି ମୋ ଦ୍ୱାରରେ ବିରାଜମାନ କରିବେ? 22 ପାହାଚ ଅପେକ୍ଷା କରି ରହିଛନ୍ତି ପ୍ରଭୁ, କେତେବେଳେ ଆପଣ ଆସିବେ ପ୍ରଭୁ? ବର୍ଷକ 2 ଥର ଆପଣ ମୋ ଉପରେ ଯିବା ଆସିବା କରନ୍ତି ପ୍ରଭୁ। ଗୋଟିଏ ଥର ଆପଣ ଶ୍ରୀ ଗୁଣ୍ଡିଚାରେ ଯାଆନ୍ତି ଏବଂ ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ କରନ୍ତି ସେତେବେଳେ ପ୍ରଭୁ ମୋ ଉପରେ ଆପଣ ଯାଆନ୍ତି। ଅପେକ୍ଷା କରି ରହିଛନ୍ତି ସମସ୍ତେ, ସମଗ୍ର ଦେବତାମାନେ ଅପେକ୍ଷା କରି ରହିଛନ୍ତି, ସମସ୍ତ ଦେବତା ଅପେକ୍ଷା କରି ରହିଛନ୍ତି, ସମସ୍ତ ମାନବ, ସମସ୍ତ ଜୀବ, 84 ଲକ୍ଷ ଯୋନି ସମସ୍ତ ଅପେକ୍ଷା କରି ରହିଛନ୍ତି, କେତେବେଳେ ମହାପ୍ରଭୁ, କେତେବେଳେ ମହାପ୍ରଭୁ ରଥରେ ବିରାଜମାନ କରିବେ। ବଡ଼ଦାଣ୍ଡ ଅପେକ୍ଷା କରି ରହିଛନ୍ତି, ରଥ ଅପେକ୍ଷା କରି ରହିଛନ୍ତି, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଜି ଶ୍ରୀକ୍ଷେତ୍ର ନୀଳାଚଳରେ ସତେ ଯେମିତି ଇନ୍ଦ୍ର ମହାରାଜଙ୍କର ଟିକେ ଦିବ୍ୟ ଉପସ୍ଥିତିକୁ ଅନୁଭବ କରିଛନ୍ତି ଭକ୍ତମାନେ। ଟିକେ ଟିକେ ସାମାନ୍ୟ ସାମାନ୍ୟ ବର୍ଷା ହେଇଛି, ସତେ ଯେମିତି ଇନ୍ଦ୍ର ମହାରାଜ ଆକାଶରୁ ପୁଷ୍ପବୃଷ୍ଟି କରୁଛନ୍ତି। ହେ ପ୍ରଭୁ, ଆପଣଙ୍କର ଆଗମନକୁ, ଆପଣଙ୍କର ଉପସ୍ଥିତିକୁ, ଆପଣଙ୍କର ଦିବ୍ୟ ଦର୍ଶନ କରିବା ପାଇଁ ଯେତିକି ଭକ୍ତ ଆସିବେ ପ୍ରଭୁ, ଯେମିତି ସୂର୍ଯ୍ୟ ନାରାୟଣଙ୍କର କିରଣରେ ସେଇମାନଙ୍କୁ କଷ୍ଟ ନ ଲାଗିବ ପ୍ରଭୁ, ସେଥିପାଇଁ ଇନ୍ଦ୍ର ଧୀରେ ଧୀରେ ସ୍ୱଳ୍ପ ବୃଷ୍ଟି କରିଛନ୍ତି।
ପରିବେଶ ଥଣ୍ଡା ରହିବ, ଭକ୍ତମାନେ ସବୁ ଆନନ୍ଦରେ ଆସିବେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁ ଆପଣଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆନନ୍ଦରେ ଆସିବେ। ପ୍ରଭୁ ଆନନ୍ଦାନନ୍ଦ ବିଗ୍ରହ ହେଉଛନ୍ତି ଆପଣ। ସର୍ବଧର୍ମାନ ପରିତ୍ୟଜ୍ୟಂ ମାମେକಂ ଶରଣಂ ବ୍ରଜ ଅହಂ ତାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମାಂ ଶୁଚଃ। ଭଗବଦ ଗୀତାରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟಂ, ସମସ୍ତ ଧର୍ମକୁ ପରିତ୍ୟାଗ କରି, ସମସ୍ତ କଥାକୁ ପରିତ୍ୟାଗ କରି, ଗର୍ବକୁ ପରିତ୍ୟାଗ କରି, ଅହଙ୍କାରକୁ ପରିତ୍ୟାଗ କରି, ଈର୍ଷାକୁ ପରିତ୍ୟାଗ କରି, ଅଭିମାନକୁ ପରିତ୍ୟାଗ କରି ତୁ ମୋ ପ୍ରତି ସମର୍ପିତ ହେଇଯା। ଅହಂ ତାಂ ସର୍ବ ପାପେଭ୍ୟୋ, ରେ ଜୀବ, ତୋର ଯେତିକି ପାପ ଅଛି, ତୋର ଯେତିକି ଜୀବଦ୍ରୋହ ଭଳିଆ ପାପ ଯେଉଁମାନଙ୍କର ଥାଏ, ରାମଚରିତ ମାନସ ସୁନ୍ଦର କାଣ୍ଡରେ ଭଗବାନ ଶ୍ରୀରାମ କହୁଛନ୍ତି, ବିଶ୍ୱଦ୍ରୋହ ଭଳିଆ ପାପ ଯେଉଁମାନଙ୍କର ଥାଏ ହେ ସୁଗ୍ରୀବଜୀ, ସେଇମାନଙ୍କୁ ମୁଁ କୃପା କରେ। ଯେଉଁମାନେ ମୋ ପାଖରେ ଶରଣ ପଶିଯାଆନ୍ତି, ବିଭୀଷଣଜୀ ଶରଣ ପଶିବା ପାଇଁ ଆସିଲେ, ଯେଉଁମାନେ ମୋ ପାଦ ପଦ୍ମରେ ଶରଣ ପଶିଯାଆନ୍ତି ସେଇମାନଙ୍କୁ ମୁଁ ସଦୈବ କୃପା କରେ। ଯେଉଁମାନେ ମୋ ପାଖରେ ଆସିକିରି ଉପସ୍ଥିତ ହେଇଯାଆନ୍ତି ସେଇମାନଙ୍କୁ ମୁଁ ସଦୈବ କୃପା କରେ। ମହାପ୍ରଭୁ ସଦା ସର୍ବଦା କୃପା କରନ୍ତି, କୃପା ବାରି ଢାଳି ଦିଅନ୍ତି ପ୍ରଭୁ। ଏବଂ ଏ ଯେଉଁ କୃପାର ଭାବନା, ଏ ଯେଉଁ କୃପାର ଭାବନା ମହାପ୍ରଭୁଙ୍କର ଦିବ୍ୟ ସ୍ନେହ, ଦିବ୍ୟ ଭାବ, ଦିବ୍ୟ ପ୍ରେମ, ଏବଂ ଏ ଯେଉଁ ପ୍ରେମର ଭାବନା, ପ୍ରେମର ପ୍ରତିମୂର୍ତ୍ତି, ଏଇ ଦିବ୍ୟ ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ ଦର୍ପଦଳନ ରଥର। ବୋଧହୁଏ ସଂକେତ ମିଳିବା ଅପେକ୍ଷାରେ ଅଛନ୍ତି ଘଣ୍ଟୁଆ ସେବକମାନେ, ଘଣ୍ଟକୁ ପ୍ରସ୍ତୁତ କରି ରଖିଛନ୍ତି, କେତେବେଳେ ନିର୍ଦ୍ଦେଶ ମିଳିବ ଆମେ ଘଣ୍ଟ ବଜେଇବୁ। ଘଣ୍ଟ ବାଦନକୁ ଅପେକ୍ଷା କରି ରହିଛନ୍ତି ଯେଉଁମାନେ ରଥ ଟାଣିବା ପାଇଁ ଅଛନ୍ତି ସମସ୍ତ ସୁରକ୍ଷାକର୍ମୀମାନେ, କେତେବେଳେ ଘଣ୍ଟ ବାଜିବ, ଯେତେବେଳେ ଘଣ୍ଟ ବାଜିବ ଆମେ ରଥ ଟାଣିବୁ। ନିଜ ନିଜ କାମରେ ସମସ୍ତେ ପ୍ରସ୍ତୁତ ଥାଆନ୍ତି ଆଜ୍ଞା। ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ଭାବ, ଇଏ ହେଉଛି ସେବକର ସବୁଠାରୁ ବଡ଼ କଥା ଆଜ୍ଞା। ସେବକ ଧର୍ମ ବଡ଼ାଇ କୋଠୋରା, ସେବକର ଇଏ ହେଉଛି ପ୍ରକୃତ ଧର୍ମ ଯେ ସବୁବେଳେ ଆପଣ ଆଜ୍ଞା ହାତ ଯୋଡ଼ିକିରି ଛିଡ଼ା ହେଇଥିବେ ନିଜର ସ୍ୱାମୀଙ୍କ ଆଗରେ, କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେଇପାରନ୍ତି, କେତେବେଳେ ମହାପ୍ରଭୁ ନିର୍ଦ୍ଦେଶ ଦେଇପାରନ୍ତି। ଯେ ଯେତେବେଳେ ମହାପ୍ରଭୁଙ୍କ ପାଖରୁ ନିର୍ଦ୍ଦେଶ ଆସିବ, ଯେତେବେଳେ ନିଜର ସ୍ୱାମୀଙ୍କ ପାଖରୁ ନିର୍ଦ୍ଦେଶ ଆସିବ, ଅପେକ୍ଷା କରି ରହିଛନ୍ତି କେତେବେଳେ ମାଆଙ୍କର ଆଦେଶ ଆସିବ, କେତେବେଳେ ସୁଭଦ୍ରାଙ୍କର ନିର୍ଦ୍ଦେଶ ହେବ। ଆଜ୍ଞା ରଥର ଯିଏ ହେଉଛନ୍ତି ଅଧୀଶ୍ୱର, ତାଙ୍କର ନିର୍ଦ୍ଦେଶ ନ ହେବା ପର୍ଯ୍ୟନ୍ତ ରଥ ଗଡ଼ିବ ନାହିଁ। ଦେଖୁଛନ୍ତି ଆପଣମାନେ ରଥର ଦିବ୍ୟ ଅପୂର୍ବ ଦର୍ଶନ, ରଥ ଟଣା କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ରଥ ଖଳାରୁ ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି, ରଥ ଧୀରେ ଧୀରେ ଗଡ଼ି ଗଡ଼ି ଆସୁଛନ୍ତି ସିଂହଦ୍ୱାର ସମ୍ମୁଖକୁ। ସିଂହଦ୍ୱାର ଗୁମୁଟ ସମ୍ମୁଖରେ ତିନି ରଥ ଦଣ୍ଡାୟମାନ ହେବେ ଏବଂ ଏ ତିନି ରଥ ଦଣ୍ଡାୟମାନ ହେଲା ପରେ ଆଜିର ଯେଉଁ ରଥ ଟଣା କାର୍ଯ୍ୟକ୍ରମକୁ ବିରାମ ଦିଆଯିବ ଏବଂ ରଥର ଅନ୍ୟାନ୍ୟ ବିଭିନ୍ନ ପ୍ରସ୍ତୁତି, ଯେମିତି ଫୁଲରେ ସୁନ୍ଦର ଭାବରେ ସଜା ହେବ, ରଥର ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ସେହି ପବିତ୍ର କାର୍ଯ୍ୟକ୍ରମକୁ ସମ୍ପାଦିତ କରାଯିବ। ଏହି ପବିତ୍ର କାର୍ଯ୍ୟକ୍ରମକୁ ଯେତେବେଳେ ସମ୍ପାଦିତ କରାଯିବ, ସେହି ସମୟରେ ମହାପ୍ରଭୁଙ୍କର ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର, ଦେବୀ ସୁଭଦ୍ରାଙ୍କର ମନର ଯେଉଁ ଆନନ୍ଦ, ମନ ଯେଉଁ ଅପୂର୍ବ ଭାବନା, ଏହି ସୁନ୍ଦର ଭାବନାକୁ, ଏହି ସୁନ୍ଦର ପ୍ରେମକୁ ଆପଣମାନେ ଅବଲୋକନ କରୁଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏହି କଥାକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛନ୍ତି ଆପଣ। ଶ୍ରୀ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥକୁ ଯେଉଁମାନେ ଟାଣୁଛନ୍ତି ସମସ୍ତଙ୍କର ପୋଷାକ ନାଲି ରଙ୍ଗ ଭଳିଆ ଦେଖାଯାଉଛି ଆଜ୍ଞା। ରଥର ଯେଉଁ ଭଳିଆ କନା ଦେଖନ୍ତୁ, ସତେ ଯେମିତି ନନ୍ଦିଘୋଷ ରଥ କହୁଛନ୍ତି, ଆରେ ମୁଁ ଯେମିତି ଦେଖାଯିବି, ଯେଉଁମାନେ ମୋତେ ଟାଣିବେ ସେଇମାନେ ମଧ୍ୟ ସେଇଭଳିଆ ଦେଖାଯାଆନ୍ତୁ। ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି ଆଜ୍ଞା, ଯଦି ବଡ଼ ବଡ଼ିଆ ଲୋକଙ୍କର ଭୋଜି ହେଇଥିବ, ବଡ଼ ବଡ଼ିଆ ଲୋକଙ୍କର ଯଦି କୌଣସି କାର୍ଯ୍ୟକ୍ରମ ହେଇଥିବ, ଆପଣଙ୍କୁ ମଧ୍ୟ ସେଇଭଳିଆ ଭାବରେ ପ୍ରସ୍ତୁତ ହେଇକିରି ଯିବାକୁ ପଡ଼ିବ ଆଜ୍ଞା। ଏ ହେଉଛି ସମ୍ମାନର କଥା, ଏ ହେଉଛି ନିଜର ସମ୍ମାନର କଥା। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ନୀଳଚକ୍ର ଉପରେ ପତିତ ପାବନ ବାନା, ନୀଳଚକ୍ର ଉପରେ ପତିତ ପାବନ ବାନାକୁ ଆପଣମାନେ ଦର୍ଶନ କରୁଛନ୍ତି। ଦଧିନଉତି ଉପରେ ମହାପ୍ରଭୁଙ୍କର ନୀଳଚକ୍ର, ତା ଉପରେ ପତିତ ପାବନ ବାନା। ସତେ ଯେମିତି ପତିତ ପାବନ ବାନା ଡାକୁଛନ୍ତି, ରେ ଭକତେ ତମେମାନେ ସମସ୍ତେ ଆସ, ତମେମାନେ ସମସ୍ତେ ଆସ।
ଏଇ ଦେଉଳ ଭିତରେ ଗୋଟେ ବିରାଟ ଦାତା ବସିଛନ୍ତି। ଇଏ ଦେଉଳ ଭିତରେ ଗୋଟେ ବିରାଟ ଦାତା ବସିଛନ୍ତି, ଯାହା ମାଗିଲେ ପ୍ରଦାନ କରନ୍ତି। ଦାତା ଶିରୋମଣି ହେଉଛନ୍ତି ପ୍ରଭୁ, ଯାହା ମାଗିଲେ ପ୍ରଦାନ କଲାବାଲା ହେଉଛନ୍ତି ଇଏ। ରେ ଭକତ, ତୁ ଆ, ପ୍ରଭୁଙ୍କ ଟିକେ ହାତ ଉଠେଇ ଦେ, ଦି ହାତକୁ ଉଠେଇ ଦେ। ସତେ ଯେମିତି ଆଜି ସଂକେତ ମିଳିଯାଇଛି। ଘଣ୍ଟୁଆମାନେ ଘଣ୍ଟକୁ ପ୍ରସ୍ତୁତ କରିଛନ୍ତି। ଘଣ୍ଟ ବାଜିବା ଆରମ୍ଭ ହେଇଛି, ଘଣ୍ଟ ବାଜିବା ଆରମ୍ଭ ହେଇଛି। ରଥ ଟଣା ହେବ। ବାଜିଲା ଘଣ୍ଟ, ବାଜିଲା ଘଣ୍ଟ। ବର୍ତ୍ତମାନ ଚାଲିବ ରଥ, ଗଡ଼ିବ ରଥ, ଗଡ଼ିବ ରଥ, ଗଡ଼ିବ ରଥ, ଗଡ଼ିବ। ଚାଲିଛି ଘଣ୍ଟୁଆମାନଙ୍କର ଏଇ ଯେଉଁ ଘଣ୍ଟ ନାଦରେ, ଘଣ୍ଟାମାନଙ୍କର ଏଇ ଘଣ୍ଟ ନାଦରେ ଆଜି ତ୍ରିଭୁବନ ପ୍ରକମ୍ପିତ ହେଉଛି। ଯେଉଁମାନଙ୍କର କାନରେ ଏ ଘଣ୍ଟର ଶବ୍ଦ ବାଜିଯାଏ, ପୁଣି ରହିଗଲା ରଥ, ପୁଣି ରହିଗଲା। ଏମିତି ଭାବରେ ଚାଲିବ, ଏମିତି ଭାବରେ ରହିବ। ଇଏ ତ ଆଜ୍ଞା ଭାବ। ମୁଁ କହୁଥିଲି ଆପଣମାନଙ୍କୁ ଟିକେ ଆଗରୁ, ରଥର ଯିଏ ହେଉଛନ୍ତି ଅଧୀଶ୍ୱର, ସିଏ ନ ଚାହିଁଲା ପର୍ଯ୍ୟନ୍ତ ଆପଣ ଆଜ୍ଞା ରଥକୁ ଟାଣିପାରିବେ ନାହିଁ। ସିଏ ନ ଚାହିଁବା ପର୍ଯ୍ୟନ୍ତ ଆପଣ ଆଜ୍ଞା ରଥକୁ ଟାଣିପାରିବେ ନାହିଁ। ରଥ ଟଣା କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦେବୀ ସୁଭଦ୍ରାଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ ବର୍ତ୍ତମାନ ରଥ ଖଳାରୁ ଧୀରେ ଧୀରେ ସିଂହଦ୍ୱାରର ଗୁମୁଟ ପାଖରେ ଆସିକିରି ଲାଗିଯିବ, ଗୁମୁଟ ପାଖରେ ଆସି ଲାଗିଯିବ। ଭଗବାନ, ହେ ପ୍ରଭୁ, ଆପଣ ସତରେ ଦୟାଳୁ ପ୍ରଭୁ, ଆପଣ କେତେ କୃପାଳୁ ପ୍ରଭୁ। ଜୀବକୁ ଯେତେବେଳେ ଆପଣ କୃପା କରନ୍ତି, ସେତେବେଳେ କେଉଁ ଜାଗାରୁ କେଉଁ ଜାଗାରେ ନେଇକି ଆପଣ ପହଞ୍ଚେଇ ଦିଅନ୍ତି ପ୍ରଭୁ। ଆଜି ଆପଣଙ୍କ ରଥ ଗଡ଼ି ଚାଲିଛି। ଦେଖନ୍ତୁ ଆଜ୍ଞା, ରଥ ଗଡ଼ୁଛି, ରଥ ଗଡ଼ୁଛି, ଡାହୁକ ଡାକୁଛନ୍ତି, ଘଣ୍ଟ ବାଜୁଛି, ରଥ ଗଡ଼ୁଛି ଆଜ୍ଞା। ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା, ସତରେ ପ୍ରଭୁ ଆପଣ କେଡ଼େ ମହାନ। ଏତେ ଭକ୍ତମାନଙ୍କୁ ଆପଣ ଡାକୁଛନ୍ତି ପ୍ରଭୁ, ଏତେ ଭକ୍ତମାନଙ୍କୁ ଆପଣ ଡାକୁଛନ୍ତି ପ୍ରଭୁ, ସମସ୍ତଙ୍କୁ ଆପଣ ଡାକୁଛନ୍ତି ନୀଳାଚଳ କ୍ଷେତ୍ରକୁ। ଆପଣଙ୍କର କେତେ ଯେ ଭକ୍ତ ଅଛନ୍ତି କିଏ ଗଣନା କରିବ ଆଜ୍ଞା? ଯିଏ ଆପଣଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ଟିକିଏ ଆନନ୍ଦ ଅନୁଭବ କରେ, ଯିଏ ଆପଣଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ ମନ ଭିତରେ ଟିକେ ଆଶା ବାନ୍ଧି ରଖେ ପ୍ରଭୁ, ସେଇ ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ଆପଣ ହେଉଛନ୍ତି ସବୁକିଛି ପ୍ରଭୁ। ପତ୍ର ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୁସಂ ଅଶ୍ନାମି ପ୍ରୟତାତ୍ମନଃ। ହେ ପ୍ରଭୁ, ଯିଏ ଆପଣଙ୍କୁ ପତ୍ରଟିଏ ପ୍ରଦାନ କରେ, ପତ୍ରମାନେ କ'ଣ ଆପଣମାନେ ଦେଖୁଛନ୍ତି, ନନ୍ଦିଘୋଷ ରଥ ବିରାଜମାନ ଅଛନ୍ତି। ଯିଏ ଆପଣଙ୍କର କରପତ୍ର ଯୋଡ଼ି ଦିଏ ପ୍ରଭୁ, ପତ୍ର ପୁଷ୍ପಂ ଫଲಂ ତୋୟମ, ଏବଂ ଯେଉଁମାନେ ଆପଣଙ୍କୁ ନିଜର ମନରୂପକ ପୁଷ୍ପକୁ ପ୍ରଦାନ କରନ୍ତି ପ୍ରଭୁ, ଏ ମନ କୃଷ୍ଣ ପାଦେ ଦେଲେ ସମସ୍ତ ଭାବକୁ ଆପଣ ଗ୍ରହଣ କରନ୍ତି ପ୍ରଭୁ। ଏଇ ମନକୁ ଯେଉଁମାନେ ଆପଣଙ୍କ ପାଖରେ ଦେଇଦିଅନ୍ତି, ଏଇ ମନକୁ ଯେଉଁମାନେ ଆପଣଙ୍କର ଚରଣାରବିନ୍ଦରେ ଅର୍ପଣ କରନ୍ତି ପ୍ରଭୁ, ଆପଣ ତାକୁ କୃପା କରନ୍ତି। କାହିଁକି ନା ଆପଣ ସବୁବେଳେ କୃପା ବାରି ଢାଳିବା ପାଇଁ ପ୍ରସ୍ତୁତ ଥାଆନ୍ତି ପ୍ରଭୁ। ଜୀବକୁ ଆପଣ ସବୁବେଳେ କୃପା କରନ୍ତି ପ୍ରଭୁ। ଏ ମନ କୃଷ୍ଣ ପାଦ ଦେଲେ, କୃଷ୍ଣଙ୍କର ପାଦରେ, ଭଗବାନଙ୍କର ପାଦରେ ଯେଉଁମାନେ ମନକୁ ଲଗେଇ ଦିଅନ୍ତି, ଭଗବାନ କ'ଣ କରନ୍ତି? ସମସ୍ତ କଷ୍ଟକୁ ଦୂରୀଭୂତ କରନ୍ତି, ସମସ୍ତ ଦୁଃଖକୁ ଦୂରୀଭୂତ କରନ୍ତି। ଭଗବାନ ହେଉଛନ୍ତି ଦୁଃଖହର୍ତ୍ତା, ଭଗବାନ ହେଉଛନ୍ତି ସୁଖଦାତା, ଭଗବାନ ହେଉଛନ୍ତି ଆନନ୍ଦଦାତା, ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ବିଗ୍ରହ ହେଉଛନ୍ତି ପ୍ରଭୁ। ସମସ୍ତଙ୍କର ମନ ଭିତରେ ଆନନ୍ଦ ପ୍ରଦାନ କଲାବାଲା ହେଉଛନ୍ତି ମଣିମା। ଦେଖୁଛନ୍ତି ଆପଣମାନେ ଦର୍ପଦଳନ ରଥ ଧୀରେ ଧୀରେ ରଥ ଖଳାରୁ ଆଗକୁ ଆଗକୁ ଅଗ୍ରସର ହେଉଛନ୍ତି। ଏବଂ ଏ ରଥ ଖଳା ଯାହା ଆପଣମାନେ ଦେଖୁଛନ୍ତି, ରଥ ଖଳାରୁ ରଥ ଗଡ଼ି ଗଡ଼ି ଧୀରେ ଧୀରେ ଆସୁଛନ୍ତି ସିଂହଦ୍ୱାର ପାଖକୁ। ସିଂହଦ୍ୱାରରେ ରଥ ରହିବ। ଦେବୀ ଦର୍ପଦଳନ, ଦେବୀ ସୁଭଦ୍ରାଙ୍କର ରଥ ଦର୍ପଦଳନ ରଥ। ଆଗରେ ଆପଣମାନେ ଦେଖୁଛନ୍ତି ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବାଦେବୀମାନେ ସମସ୍ତେ ବିରାଜମାନ କରନ୍ତି। ଇଏ ପବିତ୍ର ରଥରେ ଚାରିପଟରେ ସମସ୍ତ ପାର୍ଶ୍ୱ ଦେବତାମାନେ ବିରାଜମାନ କରନ୍ତି। ଉର୍ଦ୍ଧ୍ୱରେ ଦେବତା, ତଳେ ଦେବତା, ମଧ୍ୟଭାଗରେ ଦେବତା, ଏବଂ ସମସ୍ତ ଦେବତାମାନଙ୍କର ଭିତରେ, ସମସ୍ତ ଦେବତା ଦେବାଦେବୀମାନଙ୍କର ଭିତରେ ମଧ୍ୟଭାଗରେ ବିରାଜମାନ ହୁଅନ୍ତି ରଥର ଅଧୀଶ୍ୱର। ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରନ୍ତି ଚଳନ୍ତି ପ୍ରତିମାଙ୍କୁ ନେଇ। ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନଙ୍କୁ ନେଇକି ବିରାଜମାନ କରନ୍ତି। ଏବଂ ଦର୍ପଦଳନ ରଥରେ ସମଗ୍ର ଦେବତାମାନେ ଚାରିପଟରେ ରହନ୍ତି ଏବଂ ମଧ୍ୟଭାଗରେ ରଥର ସିଂହାସନ ଉପରେ, ଚକା ବୈଠି ଉପରେ ବିରାଜମାନ କରନ୍ତି କିଏ ନା ଦେବୀ ସୁଭଦ୍ରା। ଦେବୀ ସୁଭଦ୍ରା ବିରାଜମାନ କରନ୍ତି ସୁଦର୍ଶନକୁ ସାଙ୍ଗରେ ନେଇ। ଦେଖୁଛନ୍ତି ଆପଣମାନେ, ଦୁଇଟା ରଥର ଆମକୁ ସନ୍ଦର୍ଶନ ହେଉଛନ୍ତି। ଗୋଟିଏ ହେଉଛନ୍ତି ଶ୍ରୀ ଶ୍ରୀ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ତା ପାଖରେ ଆମକୁ ଦୃଶ୍ୟମାନ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟର ଅପେକ୍ଷା ପରେ ଲାଗିଯିବ ରଥ ଠିକଣା ଜାଗାରେ। ଯେଉଁ ଜାଗାରେ ରଥ ଲାଗିବା କଥା ଆଜ୍ଞା, ଯେଉଁ ଜାଗାରେ ରଥ ରହିବା ପାଇଁ ନିର୍ଦ୍ଧାରିତ ହେଇଛି, ଯେଉଁ ଜାଗାରେ ରଥ ରହିବା ପାଇଁ ସ୍ଥାନ ନିର୍ଦ୍ଧାରିତ କରାହେଇଛି, ସେଇ ଜାଗାକୁ ରଥ ନ ପହଞ୍ଚିବା ପର୍ଯ୍ୟନ୍ତ ଏ ରଥ ଟଣା କାର୍ଯ୍ୟକ୍ରମ ଚାଲିଥିବ। ଏବଂ ସେଇ ଜାଗାରେ ଯେତେବେଳେ ରଥ ପହଞ୍ଚିଯିବ, ସେଇ ଜାଗାରେ ରଥ ଯେତେବେଳେ ପହଞ୍ଚିଯିବ, ଆପଣ ଦେଖୁଛନ୍ତି ଆଜ୍ଞା, ରଥ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ଦେବୀ ସୁଭଦ୍ରାଙ୍କର ରଥ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ନନ୍ଦିଘୋଷ ରଥ ଆସିକିରି ପହଞ୍ଚିଗଲେଣି, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଦେଖୁଛନ୍ତି ଆପଣମାନେ। ଆପଣମାନଙ୍କୁ ତତ୍ପଶ୍ଚାତ ଇଏ ରଥ ଟଣା, ରଥ ଖଳାରୁ ଗୁମୁଟ ପର୍ଯ୍ୟନ୍ତ ଯେଉଁ ରଥ ଟଣା କାର୍ଯ୍ୟକ୍ରମ ଚାଲିଛି, ତାକୁ ଶ୍ରବଣ କରିବା ପାଇଁ ଉପସ୍ଥିତ ଅଛନ୍ତି ଜଣେ ସ୍ୱନାମଧାନ ଧନ୍ୟ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ କଥାର ସେବକ ସ୍ତୁତିରଞ୍ଜନ ମହାପାତ୍ର। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ଜଗନ୍ନାଥ ମହାବିଷ୍ଣୁं ବଳଭଦ୍ରं ସଦାଶିବं ସୁଭଦ୍ରା ବ୍ରହ୍ମଶକ୍ତିଞ୍ଚ ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କ ଦାଣ୍ଡରେ ସୁସଜ୍ଜିତ ମହାପ୍ରଭୁଙ୍କର ଶୋଭମାନ କରୁଛନ୍ତି ତିନି ରଥଙ୍କର ଶୁଭାଗମନ ଆଉ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଦର୍ଶନ କରିବା ପାଇଁ ଭକ୍ତମାନେ ସେଇ ସମୟକୁ ଅପେକ୍ଷାରତ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ସରିଲା ପରେ ନନ୍ଦିଘୋଷ ରଥ ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିଗଲେଣି। ଆଉ ସେଇ ମା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କ ମହାରାଣୀଙ୍କର ରଥ ଦର୍ପଦଳନ ରଥ କ୍ଷିପ୍ର ଗତିରେ ମହାପ୍ରଭୁଙ୍କ ପାଖକୁ ସିଂହଦ୍ୱାର ଗୁମୁଟ ନିକଟକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଭକ୍ତବୃନ୍ଦ। ଲୀଳାମୟ କ୍ଷେତ୍ର ମହାପ୍ରଭୁଙ୍କର ଅପୂର୍ବ। ଆସନ୍ତାକାଲି ମହାପ୍ରଭୁଙ୍କର ସେହି ଲୀଳାମୟ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରଥଯାତ୍ରା, ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଆଉ ଘଣ୍ଟ ଘଣ୍ଟା ମରଦଳରେ ଦର୍ପଦଳନ କ୍ଷିପ୍ର ଗତିରେ ଆଗେଇ ଆସୁଛନ୍ତି। ଆହା, ଅପୂର୍ବ ଦୃଶ୍ୟ, ଅପୋଲକ ନୟନ। ମହାପ୍ରଭୁ କିଏ ଯିବେ, କିଏ ଯିବେ? ମହାପ୍ରଭୁ ବ୍ରହ୍ମାଣ୍ଡର ନାୟକ ବିଜେ ହେବେ। ଇଏ ହେଉଛନ୍ତି ଦର୍ପଦଳନ ରଥର ଭାବ କିପରି କ୍ଷିପ୍ର ଗତିରେ ଦୃଶ୍ୟମାନ ହୋଇ ସିଂହଦ୍ୱାର ଗୁମୁଟ ନିକଟକୁ ବିଜେ ହେଉଛନ୍ତି। ଆହା, ଅପୂର୍ବ ରୂପରେ ଜାଜୁଲ୍ୟମାନ ରୂପ, ଘଣ୍ଟ ଘଣ୍ଟା ଖୋର କଳତାଳରେ ବିଜେ ହେଇଗଲେ। କିଏ ସେ? ସେଇ ମହାପ୍ରଭୁଙ୍କର ସ୍ୱରୂପରେ ବ୍ରହ୍ମଶକ୍ତି କାମ୍ପିଲ୍ୟବାସିନୀ ଜଗଦମ୍ବିକା ସୁଭଦ୍ରିକା ରଥ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଗୁମୁଟ ନିକଟ। ଆପରେ କାହା ରଥ ଆସିବ ଆଜ୍ଞା? ଆପରେ ସେଇ ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଶେଷନାଗଙ୍କର ରଥ, ଯାହାର ନାମ ତାଳଧ୍ୱଜ। ଏ ମହାପ୍ରଭୁଙ୍କର ଅପୂର୍ବ ଲୀଳାମୟ କ୍ଷେତ୍ରରେ ମହାପ୍ରଭୁ ଅନେଇ ବସିଛନ୍ତି। କେତେବେଳେ ଭକ୍ତଙ୍କ ସହିତ ମହାପ୍ରଭୁଙ୍କର ଏ ଅପୂର୍ବ ମିଳନ ହେବ? ରଥ ମଧ୍ୟ ପ୍ରତୀକ୍ଷାରତ, ଭକ୍ତ ମଧ୍ୟ ପ୍ରତୀକ୍ଷା। ଆଜି ମହାପ୍ରଭୁ ନେତ୍ର ଉତ୍ସବରେ ନବ ଯୌବନ ଦର୍ଶନରେ ମହାପ୍ରଭୁ ଦୃଶ୍ୟମାନ ହୋଇ ଆଜି ସ୍ୱତନ୍ତ୍ର ବନକ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଆଜି ମହାପ୍ରଭୁ ପୁଣି ଆଜ୍ଞା ଦେଇଦେଲେ ରଥକୁ, ରଥ ବିଜେ ହେଲେ ସିଂହଦ୍ୱାର ଗୁମୁଟ ନିକଟକୁ। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ଲୀଳାମୟ କ୍ଷେତ୍ରରେ ଭକ୍ତ ସମଦର୍ଶନରେ ଅଦ୍ଭୁତ ଭାବରେ ମହାପ୍ରଭୁଙ୍କର ଭାବକୁ ବ୍ୟକ୍ତ କରିବା ସହିତ ଭକ୍ତମାନେ ଆନନ୍ଦିତ ହେଉଛନ୍ତି। କାହିଁକି ନା ବିଜେ ହେବେ ସେଇ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଜଗନ୍ନାଥ, ସର୍ବଚିନ୍ତାମଣି ପଦ୍ମ ପଲାଶଲୋଚନ ଶ୍ରୀ କମଳ ନୟନ ଲକ୍ଷ୍ମୀକାନ୍ତ ମହାପ୍ରଭୁ, ଜଗତର ନାଥ ଜଗନ୍ନାଥ। ଏ ମହାପ୍ରଭୁଙ୍କର ଅପୂର୍ବ ଭାବରେ ଆଉ ମହାପ୍ରଭୁ ଯେତେବେଳେ